ଆମ କଟକ ପ୍ରତିନିଧି ଦେବାଶିଷ ବି କିଛି କ୍ରୀଡ଼ାପ୍ରେମୀଙ୍କୁ ଭେଟିଥିଲେ। ସେମାନେ କେତେ ଉତ୍ସାହିତ ଆଜିର ମ୍ୟାଚ୍କୁ ନେଇକି ଶୁଣି ନିଅନ୍ତୁ।
ଆଜି ଭାରତ ବାଂଲାଦେଶ ମୁହାଁମୁହିଁ ରହିବ। ତ ନିହାତି ଭାବରେ ଭାରତ ବାଂଲାଦେଶର ମ୍ୟାଚ୍କୁ ନେଇ ବେଶ ଉତ୍ସାହ ରହିଛନ୍ତି କ୍ରୀଡ଼ାପ୍ରେମୀ। ଦୁବାଇରେ ଯେଉଁ ମ୍ୟାଚ୍ ରହିଛି, ଆଜି ଦିନ 2:30ରେ ମ୍ୟାଚ୍ ଆରମ୍ଭ ହେଉଛି। କେଉଁଠି ନା କେଉଁଠି ଏ ମ୍ୟାଚ୍ ସମସ୍ତଙ୍କ ଉପରେ ନଜର ରହିଛି, ଯେହେତୁ ବାଂଲାଦେଶ ସହିତ ଭାରତର ମ୍ୟାଚ୍ ରହିଛି। ତ ଆଶାବାଦୀ ଅଛନ୍ତି ମଧ୍ୟ ଆଜି ଭାରତ ବିଜୟ ଲାଭ କରିବ। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଆମ ସହିତ କିଛି କ୍ରୀଡ଼ାପ୍ରେମୀ ଆମ ସହିତ ଯୋଡ଼ି ହେଲେଣି। ଷ୍ଟ୍ରାଟେଜି କେମିତି ଦେଖୁଛନ୍ତି ଭାରତୀୟ ଟିମ୍ର ଆଉ ବାଂଲାଦେଶ ଟିମ୍ର କେମିତି ଦେଖୁଛନ୍ତି? ତାଙ୍କର ଯେଉଁ ଟିମ୍ ପ୍ଲେୟାରମାନଙ୍କୁ କେମିତି ନଜର ରଖିଛନ୍ତି ଆପଣ?
ହଁ, ଆମର ତ ବ୍ୟାଟିଂ ଅର୍ଡ଼ର ବହୁତ ଭଲ ଅଛି। ଲାଷ୍ଟ ମ୍ୟାଚ୍ ବାରବାଟୀରେ ଯେଉଁ ହେଇଥିଲା, ଭଲ ସ୍କୋର ବି କରିଥିଲେ। ବ୍ୟାକ୍ ଟୁ ଫର୍ମ ଆସିଛନ୍ତି କିଛିଟା ପ୍ଲେୟର୍ସ। ଆଉ ଯେହେତୁ ନେକ୍ସଟ ମ୍ୟାଚ୍ ଅଛି 23 ତାରିଖ ପାକିସ୍ତାନ ସହିତ, ଏଇଟା ଗୋଟେ ୱାର୍ମ ଅପ୍ ମ୍ୟାଚ୍ ଭଳିଆ ହେଲେ ଇଣ୍ଡିଆ ପାଇଁ ଏଇଟା ଭଲ। ଆଉ ବୋଲର୍ସ ମାନେ ବି ଭଲ ଅଛନ୍ତି। ଗୋଟେ ଭଲ ସ୍କୋର ଯଦି ଇଣ୍ଡିଆ ବ୍ୟାଟିଂ କରୁଛି ଆଗେ, 300, 350 ଗୋଟେ ଭଲ ସ୍କୋର ହେବ ଦୁବାଇ ୱିକେଟ୍ରେ ବୋଲି ଆଶା କରୁଛୁ। ଆଉ
କ୍ରିକେଟ ତ ହାଲକାରେ ନେବା କଥା ନୁହଁ, କାରଣ ବାଂଲାଦେଶ ଯେ ଇଣ୍ଡିଆକୁ ବି ଦୁଇ ତିନି ଥର ହରେଇଛି। ସେ ଜାଗାରେ ଇଣ୍ଡିଆର ଆମର ପରଫର୍ମ ଭଲ କରୁଛନ୍ତି। ରୋହିତ ଶର୍ମା ନେକ୍ସଟ ବାରବାଟୀରେ ପୂର୍ବ ମ୍ୟାଚ୍ରେ ଶତକ ମାରିଥିଲେ। ଯେହେତୁ ଅଛନ୍ତି ଫର୍ମ, ଆମର ଇଣ୍ଡିଆର ବ୍ୟାଟିଂ ଲାଇନ୍ ବି ଭଲ ଅଛି, ବହୁତ ଲମ୍ବା ଲାଇନ୍ ଅଛି, 300 300 ପ୍ଲସ୍ କରିବେ।
ଆଚ୍ଛା, 300 ପ୍ଲସ୍ ସ୍କୋର ହେବ। ଇଣ୍ଡିଆର ଯଦି ମିଡିଲ୍ ଅର୍ଡ଼ର କଥା ଟିକେ ଆଲୋଚନା କରିବା, ମିଡିଲ୍ ଅର୍ଡ଼ରକୁ ଆପଣ କେମିତି ଦେଖୁଛନ୍ତି?
ମିଡିଲ୍ ଅର୍ଡ଼ର ବହୁତ ଷ୍ଟ୍ରଙ୍ଗ ଅଛି। ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଶ୍ରେୟାସ ଅୟର ଅଛନ୍ତି, ଭଲ ଅଛନ୍ତି। ଇଣ୍ଡିଆର ମିଡିଲ୍ ଅର୍ଡ଼ର ବି ବହୁତ ଷ୍ଟ୍ରଙ୍ଗ ଅଛନ୍ତି।
ଇଣ୍ଡିଆ ଏଇ ମ୍ୟାଚ୍ରେ ବହୁତ ଆଗୁଆ ଅଛି। ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରିବ, ମିନିମମ୍ 350, 375 score କରିଦେବ ଇଜିଲି। ବୁମରା ଆମ ପାଖରେ ନଥିଲେ ବି ଅର୍ଶଦୀପ ଆମର ଯେଉଁ ଅଛନ୍ତି ବୋଲର, ଆଉ ବରୁଣ ଚକ୍ରବର୍ତ୍ତୀ ଯେଉଁ ସ୍ପିନ୍ ମିଷ୍ଟ୍ରି, ତାଙ୍କ ଉପରେ ବହୁତ ଆଶା ଭରସା ଅଛି ଆମମାନଙ୍କର। ବୁମରାକୁ ଆମେ ନିଶ୍ଚିତ ମିସ୍ କରିବୁ। ଆଉ ବାକି ରହିଲା ଆମର top order Rohit Sharma and Shubman Gill ଯେଉଁ ଫର୍ମରେ ଅଛନ୍ତି, ଯେଉଁ ଫ୍ଲୋରେ ସେ ବ୍ୟାଟିଂ କରୁଛନ୍ତି, ମିନିମମ୍ ଆଜି ମୋତେ ଲାଗୁଛି ସିଏ କ'ଣ ଚମତ୍କାର ଗୋଟେ କରିବେ।
କ୍ରିକେଟର କହିବା କଥା ଅନୁଯାୟୀ ଦୁବାଇର ଯେଉଁ ପିଚ୍, କହିପାରିବେ କି ସେ ଭଲ ବୋଲିଂ ପାଇଁ ଗୋଟେ ବହୁତ ଭଲ ପିଚ୍ ସେ ପିଚ୍ଟା? ହଁ।
ବୋଲିଂ ପାଇଁ ଭଲ ପିଚ୍, କିନ୍ତୁ ଡ୍ୟୁ ଉପରେ ଏବେ ଆମ ନଜର ରହିବ। ଡ୍ୟୁ ଯଦି ଆମର ସେକେଣ୍ଡ ବୋଲିଂ ରହିଗଲା, ଟିକେ କଷ୍ଟ ହେବ ପିଚ୍ ବୋଲିଂ କରିବାକୁ। ଡ୍ୟୁ ଯଦି ଅଧିକା ହେଲା, ଡ୍ୟୁ ଯଦି ନଥିଲେ ଆମେ ଆରାମସେ ଆମ ସ୍ପିନର ଯେଉଁ ଅଛନ୍ତି ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଆଉ ବରୁଣ ଚକ୍ରବର୍ତ୍ତୀ, ତାଙ୍କ ଯେଉଁ 30 ଓଭର ହେବ ସେମାନଙ୍କର, ସେ ନିହାତି ଚାରିଟା ପାଞ୍ଚଟା ୱିକେଟ୍ କାଟି ଦେଇପାରନ୍ତି।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆମେ କ୍ରୀଡ଼ା ପ୍ରେମୀମାନଙ୍କ ସହିତ ଆଲୋଚନା କରୁଥିଲୁ। ଯେହେତୁ ଆଜି 2:30ରେ ମ୍ୟାଚ୍ ରହିଛି, ଚଳିତ ମ୍ୟାଚ୍ ଆଶାବାଦୀ ଅଛନ୍ତି ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ। କାହିଁକିନା ଯାହା ମଧ୍ୟ ସୂଚନା ରହିଛି, 2:30ରେ ଇଣ୍ଡିଆ ବାଂଲାଦେଶର ମ୍ୟାଚ୍ ଆରମ୍ଭ ହେଉଛି। ତ ନିହାତି ଭାବରେ ଏଇ ଯେଉଁ ମ୍ୟାଚ୍ ରହିଛି, ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।